ଗଦର 2 ଫିଲ୍ମ ବ୍ଲକବଷ୍ଟର ହେବା ପରେ ସନି ଦେଓଲ ପୂର୍ବ କଥା ମନେ ପକାଇ କାନ୍ଦିଲେ। ତେବେ ସେ କହିଲେ ଯେ ଲଗାତାର ଯେତେବେଳେ ମୁଁ 33ଟି ଫିଲ୍ମ ଦେଇଥିଲି ସେ ଫ୍ଲପ୍ ହୋଇଥିଲା ଏବଂ ମୋ ହୃଦୟକୁ ବହୁତ ଚୋଟ ଲାଗିଥିଲା। ତେବେ ଏହାରି ଭିତରେ ସେ ଯେଉଁ ଫିଲ୍ମ ପ୍ରଯୋଜନା କରୁଥିଲେ ସେ ସବୁଗୁଡ଼ିକ ଫ୍ଲପ୍ ହେଉଥିଲା ବୋଲି ସନି ଦେଓଲ କହୁଛନ୍ତି। ସେତେବେଳେ ତାଙ୍କର ଏମିତି ଖରାପ ସମୟ ଚାଲିଥିଲା କି ସେ ଯେଉଁ ଫିଲ୍ମଗୁଡ଼ିକ ନିର୍ମାଣ କରିବାକୁ ଚାହିଁଲେ ସେ ସବୁଗୁଡ଼ିକ ବେକାର ଗଲା ଓ ସବୁଗୁଡ଼ିକ ଫ୍ଲପ୍ ହୋଇଗଲା। ତେବେ ପୂର୍ବ କଥା ମନେ ପକାଇ ସନି ଦେଓଲ ଏବେ ଭାବବିହ୍ୱଳ ହୋଇପଡ଼ୁଛନ୍ତି। ନିଜର ଫିଲ୍ମ ବ୍ଲକବଷ୍ଟର ଗଦର 2କୁ ଦେଖି ସନି ଦେଓଲ ଏହି ଭାବବିହ୍ୱଳ ହେଉଥିବା କଥା ସାମ୍ନାକୁ ଆସିଛି ଏବଂ ସନି ଦେଓଲ କାନ୍ଦି କାନ୍ଦି କହୁଛନ୍ତି ଯେ ମୋ ଜୀବନରେ ଏମିତି କିଛି ଘଟିଯାଇଛି ଯାହା ମୋତେ ବହୁତ କଷ୍ଟ ଦେଇଛି ଏବଂ ଆଜି ଗଦର 2ର ସଫଳତା ପରେ ମୋ ହୃଦୟ ଫୁଲି ଉଠୁଛି। ତେବେ ସନି ଦେଓଲଙ୍କ ଏହି ପୂର୍ବ କଥା କ'ଣ ମନେ ପକାଉଛନ୍ତି ଜାଣନ୍ତୁ ଜାଣିବା। ଦର୍ଶକଙ୍କ ମନୋରଞ୍ଜନ କରି ଚାଲିଛି ବଲିଉଡ ଫିଲ୍ମ ଅଭିନେତା ସନି ଦେଓଲଙ୍କ ଗଦର 2। ତୃତୀୟ ସପ୍ତାହରେ ବି ଚଳଚ୍ଚିତ୍ରଟି ବେଶ୍ ଭଲ ରୋଜଗାର କରିଥିବା ଦେଖାଯାଉଛି। ସନି ଦେଓଲ ଏବଂ ଅମୀଷା ପଟେଲ ଅଭିନୀତ ଏହି ଚଳଚ୍ଚିତ୍ର ରବିବାର ଦିନ 16 କୋଟିରୁ ଅଧିକ ଟଙ୍କା ଆୟ କରି ସର୍ବମୋଟ 500 କୋଟି ଟଙ୍କାର ବେପାର କରିସାରିଲାଣି। ଏଥିମଧ୍ୟରେ ସନି ଦେଓଲ ଯେଉଁ ଫିଲ୍ମ ନିର୍ମାଣ କରିବେ କିମ୍ବା କରିବେ ନାହିଁ ବୋଲି ତା ପାଇଁ ମତ ଦେଇଛନ୍ତି। ବିବିସି ଏଭିସନ୍ ନେଟୱାର୍କକୁ ଦେଇଥିବା ଏକ ସାକ୍ଷାତକାରରେ ସନି ଦେଓଲ କହିଛନ୍ତି ଯେ ଚଳଚ୍ଚିତ୍ର ନିର୍ମାଣରେ ପରିବର୍ତ୍ତନ ହେତୁ ସେ ଯେତେବେଳେ ବି ଫିଲ୍ମ ନିର୍ମାଣ କରନ୍ତି ସେତେବେଳେ ସେ ଦେବାଳିଆ ହୋଇଯାଆନ୍ତି। ତାଙ୍କ କହିବା ମୁତାବକ ଦୁନିଆ ବହୁତ କଷ୍ଟସାଧ୍ୟ ହୋଇପଡ଼ିଛି। ବହୁ ବର୍ଷ ପୂର୍ବେ ସେ ଜିନିଷଗୁଡ଼ିକୁ ନିୟନ୍ତ୍ରଣ କରିପାରୁନଥିଲେ, କାରଣ ଡିଷ୍ଟ୍ରିବ୍ୟୁଟରଙ୍କ ପାଇଁ ସେ ଅତି ସହଜ ନଥିଲା। କିନ୍ତୁ ଯେବେଠୁ କର୍ପୋରେଟରମାନେ ଇଣ୍ଡଷ୍ଟ୍ରିକୁ ଆସିଛନ୍ତି ସବୁ ବଦଳିଯାଇଛି। ସନି ଦେଓଲ ଅନେକ ହିନ୍ଦୀ ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଏବଂ ପ୍ରଯୋଜନା ମଧ୍ୟ କରିଛନ୍ତି। ଏପରିକି ଦିଲ୍ଲଗି, ଶହୀଦ, ୟାଗାଲେ ୱେଗେନରେ। ଏହାସହ ଅଭିନେତା ତାଙ୍କ ପୁଅ କରଣ ଦେଓଲଙ୍କ ସହିତ ଅଭିନୀତ ଫିଲ୍ମ ପଲ୍ ପଲ୍ ଦିଲ୍ କେ ପାସ୍‌ରେ ମଧ୍ୟ ନିର୍ଦ୍ଦେଶନା ଦେଇଥିଲେ। ହେଲେ ଫିଲ୍ମଟି ଭଲ ବ୍ୟବସାୟ କରିପାରିନଥିଲା ଏବଂ ସବୁ ଫିଲ୍ମଗୁଡ଼ିକ ବକ୍ସ ଅଫିସରେ ଆଣ୍ଠେଇ ପଡ଼ିଥିଲା। ତେବେ ସନି ଦେଓଲଙ୍କ ଏହି ଭାବବିହ୍ୱଳ ବିବୃତ୍ତି ଏବେ ସାମ୍ନାକୁ ଆସିବା ପରେ ଲୋକମାନେ କହୁଛନ୍ତି ଗଦର 2 ପରେ ଏବଂ ସେମାନେ ବହୁତ ବ୍ଲକବଷ୍ଟର ଫିଲ୍ମଗୁଡ଼ିକ ଦେଇ ଚାଲିବେ।